ସବୁ କୁଶଳ ମଙ୍ଗଳ ତ?
ଆପଣ ପରି ମହାଦାନୀ ଯେଉଁ ରାଜ୍ୟର ଅଧୀଶ୍ୱର, ସେ ରାଜ୍ୟରେ ପ୍ରଜାଙ୍କର କେବେ ନ ହୋଇବ ମଙ୍ଗଳ। ମୋ କହିବା କଥା କଣ କି ମହାରାଜ, ଆପଣଙ୍କର ଜ୍ୟେଷ୍ଠ ପୁତ୍ର କଂସ, ତାର ଦୌରାତ୍ମ୍ୟ ମୁଁ ଦିନକୁ ଦିନ ବଢିବାରେ ଲାଗିଛି।
ଆରେ, ସେ କଥା ମୁଁ ଜାଣିଛି।
ସେଇଥିପାଇଁ କହୁଛି, ସୁନାସକୁ ରାଜ୍ୟଭାର ଦେଇଦେଲେ କେମିତି ହୁଅନ୍ତା?
ଜଗନ! ଆରେ, ଏ କଥା କହିପାରୁଛୁ କେମିତି? ଜ୍ୟେଷ୍ଠ ପୁତ୍ର ଥାଉ ଥାଉ କନିଷ୍ଠ ପୁତ୍ରକୁ ରାଜ ସିଂହାସନରେ ବସାଇବି, ଏଇଟା କଣ ସମ୍ଭବ ହେଇପାରିବ? ଯଦି କହୁଛୁ ଠିକ ଅଛି, କଂସ ଆସୁ, ମୁଁ ତାକୁ ପଚାରି ବୁଝିବି।
ଜ୍ୟେଷ୍ଠ ପୁତ୍ର କଂସ ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛି।
ଆରେ, ତାକୁ କୁହ ଯଥାଶୀଘ୍ର ଆସିବ। ଆରେ, ସମୟ ଆସିଲେ ତତେ ରାଜ ସିଂହାସନରେ ବସାଇ ତୋ ଅଭିଷେକ ପାଳନ କରିବି। ଏଥିରେ କହିବାର କଣ ଅଛି?
ସେ ସମୟ ସୁଯୋଗ ସେ ଯାଇଛି ପିତା, ଉପଯୁକ୍ତ ବୟସ ମୋର ହେଇଯାଇଛି। ଏଇ ମୁହୂର୍ତ୍ତରେ ମୁଁ ରାଜା ହେବି କି ନା?
ଠିକ ଅଛି, ଯଦି ରାଜା ହେବା ପାଇଁ ଚାହୁଁଛୁ, ମୋର କେଇ ପଦ କଥା ଶୁଣିବାକୁ ହେବ।
କି କଥା?
ଆଦେଶ ଆଉ ଉପଦେଶ।
ପ୍ରକାଶ କରନ୍ତୁ।
ତାହେଲେ କହୁଛି ଶୁଣ।
ବୀରପଣ ନୁହେଁ ତ ଖାଲି ରୂପତେ ଲେଖା, ବୀରପଣ ଯିଏ କରେ ପରିହାର, ବୀରପଣ ଯିଏ କରେ ପରିହାର, ସେ ହୋଇବ ବୀରରେ ଲେଖା। ବୀରପଣ ନୁହେଁ ତ ରାଜଧନ ରାଜା ନୁହେଁ ଖାଲି ହଟ ଚମଟ, ପ୍ରଜାର ରକ୍ଷଣ ଯାର ଧ୍ୟାନ, ସେ ହୋଇବ ରାଜାରେ ଲେଖା। ବୀରପଣ ନୁହେଁ ତ।
ସେ କଥାରେ ମୋ ଯାହା କିଛି ନାହିଁ। ଏଇ ମୁହୂର୍ତ୍ତରେ ମୋର ଅଭିଷେକ ଉତ୍ସବ ପାଳନ ହବ କି ନା?
ଠିକ ଅଛି, ରାଜ ସିଂହାସନରେ ବସିବା ପୂର୍ବରୁ ମୋ ପାଦ ଛୁଇଁ ତ୍ରିବାର ସତ୍ୟ କରିବାକୁ ହେବ।
ଏ ରାଜ ସିଂହାସନ ହଉଛି ମୋ, ମୋତେ ତ ରକ୍ଷା ପାଇଲେ ତମର ସାମ୍ନାରେ କଣ କହିପାରେ ଜାଣିଛ?
କଣ କରିବ?
ଏ ସିଂହାସନକୁ ମୁଁ ପଦାଘାତ କରିବି, ପଦାଘାତ।
ଏ କଂସ! କଂସ! ଆରେ ଆରେ, ହେ କଂସ, ଆରେ ଏ କଣ କଲୁ ରେ ତୁ? ଆରେ ଆରେ, ଯୋଉ ରାଜ ସିଂହାସନରେ ବସି ତୋ ପିତା ରାଜ ଶାସନ କରୁଥିଲା, ଆରେ ଆରେ, ସେଇ ରାଜ ସିଂହାସନକୁ ତୁ ପଦାଘାତ କରିପାରିଲୁ?
କରିଛି ପଦା।
କଳାକାର, ମୁଁ ତୋତେ ଆଜି ଉଚିତ ଶାସ୍ତି ଦେବି।
ହଁ, ଶାସ୍ତି ଦେବ।
ଶାସ୍ତିଟା କଣ ଜାଣିଛୁ? ଇଏ ରାଜ୍ୟରୁ କରିବି ତତେ ନିର୍ବାସିତ, ଆଉ କରିବି ତତେ ତ୍ୟାଜ୍ୟ ପୁତ୍ର। ଚାଲି ଯା ମୋ ସମ୍ମୁଖରୁ, ଚାଲିଯା କହୁଛି। ତୋ ମୁଖ ଦର୍ଶନ କରିବା ପାଇଁ ମୁଁ ଚାହିଁନା। ଚାଲିଯା, ଚାଲିଯା।
କଣ କହିଲେ ପିତା? ମତେ ରାଜ୍ୟରୁ କରିବେ ନିର୍ବାସିତ?
ନିର୍ବାସିତ କରିବି ତତେ।
କରିବେ ତେଜ ପୁତ୍ର।
କରିବି ତତେ ତେଜ।
ନିର୍ବାସିତ ହେବା ପୂର୍ବରୁ ମୁଁ ଚାହେଁ ବୀର ଦେବୀର ଉଗ୍ରସେନ ସହିତ ଏ କଂସ କରିବ ଶକ୍ତିର ପରୀକ୍ଷା।
ନାଇଁ ରେ ବାବା, ହେ ବାବା, ଆରେ ଆରେ, ଏତେ ବଡ ଦଣ୍ଡ ମତେ ଦେଇନା ରେ କଂସ। ଆରେ, ସାମାନ୍ୟ ସିଂହାସନ ପାଇଁ ପିତା ହୋଇ ପୁତ୍ର ସହିତ କରିବ ଶକ୍ତି ପରୀକ୍ଷା?
ଆଉ ଶକ୍ତି ପରୀକ୍ଷା।
ଆରେ ଆରେ, ମୁଁ ଯଦି ଶକ୍ତି ପରୀକ୍ଷା କରେ, ତାହେଲେ ମଥୁରା କଟକରେ ପ୍ରଜାଗଣ ମାନେ କଣ କହିବେ ଜାଣିଛ?
କଣ କହିବେ?
ଦେଖ ଦେଖ ରେ, ଆମ ଦର୍ପବନ୍ତ ନ୍ୟାୟବନ୍ତ ରାଜା ଉଗ୍ରସେନ ଏ ସାମାନ୍ୟ ସିଂହାସନ ପାଇଁ ଏ ପିତା ହୋଇ ପୁତ୍ର ସହିତ କରୁଛନ୍ତି ଶକ୍ତି ପରୀକ୍ଷା।
ସେଥିପାଇଁ ତ କହୁଛେ, ମତେ ମଥୁରା କଟକରେ ରାଜା ବନେଇ ଦିଅ, ରାଜା।
ନାଇଁ ରେ ବାବା, ଦରକାର ନାହିଁ ରାଜସିଂହାସନ, ଆଉ ଦରକାର ନାହିଁ ରାଜଦଣ୍ଡ, ରାଜମୁକୁଟ। ଆରେ ଆରେ, ସାମାନ୍ୟ ସିଂହାସନ ପାଇଁ ପିତା ହୋଇ ପୁତ୍ର ସହିତ କରିବ ଶକ୍ତି ପରୀକ୍ଷା? ନାଇଁ ବାବା, ନାଇଁ। ଆରେ, ନିଶ୍ଚୟ ତତେ ରାଜ ସିଂହାସନରେ ବସାଇବି ରେ କଂସ।
ପିତା।
ଆରେ, କାଲି ବସିଥାନ୍ତୁ, ନହେଲେ ଆଜି ବସିବୁ। ଆରେ ଆରେ, ମୁଁ ତ ବୃଦ୍ଧ ହେବାକୁ ବସିଲିଣି।
ଆଉ ରାଜ ଶାସନ କରିବା ମୋ ପକ୍ଷେ ସମ୍ଭବ ହେଇପାରୁନି ରେ ବାବା। ତେଣୁ ନିଶ୍ଚୟ ତତେ ଏଇ ରାଜସିଂହାସନରେ ବସାଇବି। ଆରେ, ରାଜସିଂହାସନରେ ବସିବା ପୂର୍ବରୁ ଆରେ ତୁ କଣ ମୋ କୋଳକୁ ଥରେ ମାତ୍ର ଆସିବୁନି ରେ କଂସ? ଆରେ, ମୋ କୋଳକୁ କଣ ଥରେ ମାତ୍ର ଆସିବୁନି? ହଁ ବାବା, ମୋ କୋଳକୁ ଥରେ ମାତ୍ର, ଆରେ ମୋ କୋଳକୁ ଥରେ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦେଇଛି, ହସି ଫୁଲେଇ ଦେଇଛି, ଖୁସି ସଜେଇ ଦେଇଛି, ହସି ଫୁଲେଇ ଦେଇଛି। ମନେ ଭରି ଅବଶୋଷ। କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ।
ଏବେ ତୋର ମନ ଶାନ୍ତି ହେଲା ତ କଂସ? ଆରେ, ଏଇ ରାଜସିଂହାସନରେ ବସି ତୋ ପିତା ଇଏ ମଥୁରା କଟକରେ ପ୍ରଜାମାନଙ୍କ ମନରେ ସବୁ ସୁଖ ଦୁଃଖ।